ଅର୍ଧକୋଟି ତ୍ରିକୋଣାସନ। ଆଜି ଆପଣମାନଙ୍କୁ ଆମେ ଦେଖାଇବୁ ଅର୍ଧକୋଟି ତ୍ରିକୋଣାସନ। ଦୁଇ ହାତ ଲମ୍ବାଇବେ, ଡାହାଣ ହାତ ବାମ ପାଦକୁ ସ୍ପର୍ଶ କରିବ, ଦୃଷ୍ଟି ସ୍ୱର୍ଗକୁ। ପୁନର୍ବାର ଓଲଟା। ଇଏ ଅଣ୍ଟା, କଟି ଆଉ ମସ୍ତିଷ୍କ ପାଇଁ ଅତି ଚମତ୍କାର ଆସନ। ପୂର୍ବରୁ ବି ଆମେ ଦେଖାଇଥିଲୁ ଏହି ଆସନ। ଏଇ ଯେଉଁ ଆସନ ଆପଣଙ୍କର ପେଟ ସ୍ତର, ଯେଉଁ ପ୍ରୋଷ୍ଟେଟ୍, ଅଣ୍ଟା, ଅନ୍ୟାନ୍ୟ ସବୁ ସୁସ୍ଥ ରହିବ। ଏଇ ଦୁଇଟି ଆସନ ଆପଣ ଅଭ୍ୟାସ କରନ୍ତୁ। ପୁନର୍ବାର ଏଇ ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ, ଏଇ ଯେଉଁ ଯୋଗ, ଆୟୁର୍ବେଦ, ସନାତନ ସଂସ୍କୃତିର ବୈଦିକ ପଦ୍ଧତିରେ ଏହା କରାଯାଇଛି। ଛାତ ଉପରକୁ ଯାଇ ମୁକ୍ତ ଜଳବାୟୁରେ ଏହା ଅଭ୍ୟାସ କରନ୍ତୁ। ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ଚେତନା ପ୍ରତିଷ୍ଠାନ ତରଫରୁ ଆମ୍ଭେ ଓଡ଼ିଶା ପବ୍ଲିକ ଭ୍ୟୁ ଟିଭି ମାଧ୍ୟମରେ ଆପଣମାନଙ୍କୁ ସପ୍ତାହରେ ଦୁଇଟି ଆଉ ତିନୋଟି ଆସନ ର ଦେଖାଇବୁ। ତା ପୂର୍ବରୁ ଆମେ ସୂର୍ଯ୍ୟ ନମସ୍କାର, ଅନ୍ୟାନ୍ୟ ଆସନ ଗୁଡ଼ିକ ଦେଖାଇଥିଲୁ। ଆଜି ଯଦି ଏ ଆସନଟି ଆପଣଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ସେୟାର କରିବେ, ସବସ୍କ୍ରାଇବ କରିବେ ଆଉ ଲାଇକ୍ କରିବେ। ଏହା ଓଡ଼ିଶା ପବ୍ଲିକ ଭ୍ୟୁ ଟିଭି ମାଧ୍ୟମରେ ପ୍ରସାରଣ ହେବ। ଶରୀର ଉପରେ ଷଷ୍ଠ ଅଧ୍ୟାୟ ଚକ୍ଷୁଶ୍ଚୈବାନ୍ତରେ ଭ୍ରୁବୋ, ଯେ ଆସନ ଶାଗ ସରିଲା ପରେ ଆପଣ ଧ୍ୟାନ କରିବେ, ନିଜର ଇଷ୍ଟ ଦେବତାକୁ ଧ୍ୟାନ କରିବେ, ହୃଦୟରେ ସ୍ଥାପନ କରି ଭ୍ରୁବୋର ମଧ୍ୟେ ପ୍ରାଣମାବା ସମ୍ୟକ ସତଂ ପୁରୁଷମୁପୈତି ଦିବ୍ୟମ। ଶ୍ରୀକୃଷ୍ଣଚନ୍ଦ୍ର ଭଗବାନ ନିଜେ ଅର୍ଜୁନ ରୂପୀ ମାନବ ସମାଜକୁ ଏହି ଶିକ୍ଷା ଦେଇଛନ୍ତି। ତେଣୁ ଆପଣମାନେ ଗୀତାର ଧ୍ୟାନ ଯୋଗ ଆଉ କର୍ମ ସନ୍ନ୍ୟାସ ଯୋଗ ପଞ୍ଚମ ଅଧ୍ୟାୟ, ଏଥିରେ ବହୁତ ଗୁଡ଼ିଏ ଯୋଗ ଉପରେ କହିଛନ୍ତି। ଆଜି ଆମେ ଏଠାରେ ରଖୁଛୁ। ଏହା ଓଡ଼ିଶା ପବ୍ଲିକ ଭ୍ୟୁ ଟିଭି ମାଧ୍ୟମରେ ପ୍ରସାରିତ ହେବ। ମୁଁ ଶ୍ରୀ ପଦ୍ମଚରଣ ଦାସ, ଓଡ଼ିଶା ପବ୍ଲିକ ଭ୍ୟୁ ଟିଭିର ସ୍ୱତନ୍ତ୍ର ସମ୍ବାଦଦାତା ଓଡ଼ିଶାର, ଆଉ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ଚେତନା ପ୍ରତିଷ୍ଠାନର ସଭାପତି, କିଶୋରିଆ ହିନ୍ଦୁ ବାହିନୀର ରାଷ୍ଟ୍ରୀୟ ସଂଗଠନ ମନ୍ତ୍ରୀ ତଥା ସେଭେନ ସିଷ୍ଟର ଷ୍ଟେଟ୍ସ ଉତ୍ତର ପୂର୍ବାଞ୍ଚଳ ରାଜ୍ୟର ପ୍ରଭାରୀ। ଜୟ ଜଗନ୍ନାଥ, ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ।